ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମର ଷଷ୍ଠ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ପୂର୍ଣ୍ଣ ସଂଖ୍ୟା ଚାପ୍ଟରକୁ ନେଇକି ହେବ। ତ ପୂର୍ଣ୍ଣ ସଂଖ୍ୟା ବିଷୟରେ ଚାଲନ୍ତୁ ପ୍ରଥମେ ଜାଣିନେବା, ତାପରେ ତାର ପ୍ରଶ୍ନ ଗୁଡ଼ିକୁ କରିବା। ଯେପରିକି ଆମେ ସମସ୍ତେ ଜାଣନ୍ତି, 1 ଠାରୁ ଆରମ୍ଭ କରି ଏ ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ତ ଏମାନଙ୍କୁ ଯଦି ଗୋଟେ ସଂଖ୍ୟା ରେଖା ଆକାରରେ ଦର୍ଶାଇବା, ତ ଏଠି ଦେଖିପାରୁଥିବା ମୁଁ ଗୋଟିଏ ଚିହ୍ନ କରିଛି, ଯେଉଁଟାକି 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଲେଖା ଅଛି। କିନ୍ତୁ ଏ ତୀର ଚିହ୍ନର ଅର୍ଥ କ'ଣ ବୁଝିନେବା। ତୀର ଚିହ୍ନର ଅର୍ଥ ହେଉଛି ଅସଂଖ୍ୟ ପର୍ଯ୍ୟନ୍ତ, ଅର୍ଥାତ୍ 9ରେ ଶେଷ ହେବନି, ଆହୁରି ଆଗକୁ ମଧ୍ୟ ବଢ଼ିବ। ଅର୍ଥାତ୍ 1 ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ଯେତେବେଳେ ଏଇ 1 ପୂର୍ବରୁ ଗୋଟିଏ ଶୂନ ଲାଗିଯିବ, ସିଏ ସେତେବେଳେ ହେଇଯିବ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେମିତି ଗଠନ ହେବ ନା ସ୍ୱାଭାବିକ ସଂଖ୍ୟାରେ ଶୂନ ମିଶିକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ। ତ ଏବେ ଆମେ ଜାଣିଲେ ଯେ 1 ଠାରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ହେଉଛନ୍ତି ଆମର ସ୍ୱାଭାବିକ ସଂଖ୍ୟା। ସେହିପରି ଯେତେବେଳେ ଶୂନକୁ ଆମେ ହିସାବକୁ ନେବା, ତ ଶୂନ ଯେତେବେଳେ ମିଶିଯିବ, ସେଇ ଶୂନ ଠାରୁ ସମସ୍ତ ଧନାତ୍ମକ ସଂଖ୍ୟା ହେଉଛନ୍ତି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଟିକେ ମନେ ରଖିବା ଜିନିଷ ଆରମ୍ଭ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଆମର କନସେପ୍ଟ ଆଜିର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଯେତେବେଳେ ଏହି ଧନାତ୍ମକ ସଂଖ୍ୟା ସହ ସେମାନଙ୍କର ବିପରୀତ ସଂଖ୍ୟା ଅର୍ଥ ଋଣାତ୍ମକ ସଂଖ୍ୟା ମିଶିଯିବେ, ସେତେବେଳେ ସେମାନେ ପୂର୍ଣ୍ଣ ସଂଖ୍ୟା ଗଠନ କରିବେ। ଅର୍ଥାତ୍ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିଥାଉ। ଇଏ ହେଉଛି ଆମର ପୂର୍ଣ୍ଣ ସଂଖ୍ୟାର ଡେଫିନେସନ୍। ଆଉ କ'ଣ କହିପାରିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଇଏ ମଧ୍ୟ ହୋଇପାରିବ। ତ ଏହି ସଂଖ୍ୟା ରେଖା ସାହାଯ୍ୟରେ ମୁଁ ବୁଝାଇ ଦେବାକୁ ଚାହୁଁଛି ଯେ ଯେତେ ଆମେ ଡାହାଣ ପାର୍ଶ୍ୱକୁ ଯିବା, ଆମକୁ ସବୁବେଳେ ବଡ଼ ସଂଖ୍ୟା ମିଳିବ। କେଉଁ ସଂଖ୍ୟା ମିଳିବ? ବଡ଼। ଯେତେ ଆମେ ବାମ ପାର୍ଶ୍ୱ ଆଡ଼କୁ ଯିବା, ଆମକୁ ସବୁବେଳେ ସାନ ସଂଖ୍ୟା ମିଳିବ। ତ ଆମର ଏଇ ଯେଉଁ କନସେପ୍ଟରେ ବଡ଼ ସାନ ପ୍ରଥମେ ଜାଣିବାଟା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ବଡ଼ ସାନ ମଧ୍ୟ ନିର୍ଣ୍ଣୟ କରିପାରିବା। ଇଏ ଥିଲା ଆମର ପୂର୍ଣ୍ଣ ସଂଖ୍ୟା ଉପରେ। ତ ଆଉ ଗୋଟିଏ ସଂଖ୍ୟା ରେଖା ମାଧ୍ୟମରେ ମଧ୍ୟ ଭଲସେ ଆଉ ଟିକେ ବୁଝେଇ ଦେବାକୁ ଚାହେଁ। ତ ଏଠି ଆମେ ଦେଖିଥିଲେ ଶୂନ ଠାରୁ ଆରମ୍ଭ କରିକି ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କୁ ନେଇକି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଠିତ ହୋଇଛି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ ଆମର ଏଠି ଦେଖିପାରୁଥିବା ଶୂନଠୁ ଆରମ୍ଭ କରିକି ସମସ୍ତ ଧନାତ୍ମକ ସଂଖ୍ୟା, ଇଏ ହେଉଛି ଆମର ଧନାତ୍ମକ ସଂଖ୍ୟା। ଏହା ସହିତ ଯେତେବେଳେ ଆମର କିଛି ଋଣାତ୍ମକ ସଂଖ୍ୟା ମିଶିଯାଏ, ସେତେବେଳେ ସିଏ ପୂର୍ଣ୍ଣ ସଂଖ୍ୟା ଗଠନ କରେ। କ'ଣ ଗଠନ କରେ ନା ପୂର୍ଣ୍ଣ ସଂଖ୍ୟା। ହଁ, ଏଠି ମନେ ରଖିବା ଜିନିଷ ହେଲା ଶୂନ ଧନାତ୍ମକ କିମ୍ବା ଋଣାତ୍ମକ ନୁହଁ, ଅର୍ଥ ସିଏ ଋଣାତ୍ମକ ନାହିଁ କି ଧନାତ୍ମକ ମଧ୍ୟ ନୁହଁ। ଇଏ ଥିଲା ଆମର କ'ଣ ନା ସଂଖ୍ୟା ରେଖା ମାଧ୍ୟମରେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ କିଭଳି ଦର୍ଶାଇବା। ବର୍ତ୍ତମାନ ଏହାକୁ ନେଇକି ଆହୁରି କିଛି ପ୍ରଶ୍ନ ଅଛି, ଯେଉଁଗୁଡ଼ିକୁ ଆମେ ଏବେ ମାନସାଙ୍କ ପ୍ରଶ୍ନ ବହିରୁ ଯେଉଁ ରହିଛି ସେଗୁଡ଼ିକୁ ନେଇକି ଆମେ ସମାଧାନ କରିବା। ତ ଚାଲନ୍ତୁ ଆଜି ଆମର କନସେପ୍ଟ ଯେଉଁଟା ଥିଲା ପୂର୍ଣ୍ଣ ସଂଖ୍ୟା, ତାକୁ ଆରମ୍ଭ କରିନେବା। ତ ପ୍ରଥମ ପ୍ରଶ୍ନ ଆମ ପାଇଁ ଅଛି, କାହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଏବେ ମୁଁ ଜଷ୍ଟ କହିଥିଲି ଆପଣମାନଙ୍କୁ, କ'ଣ କହିଥିଲି ନା ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଇଏ ହେଉଛି ଆମର 1 ନମ୍ବର ପ୍ରଶ୍ନର ଉତ୍ତର, ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସେହିପରି 2 ନମ୍ବର ପ୍ରଶ୍ନ କହିଛି ଶୂନ କିପରି ସଂଖ୍ୟା। ତ ଶୂନ କିପରି ସଂଖ୍ୟା ମୁଁ ଆପଣମାନଙ୍କୁ ଏବେ ହିଁ କହିକି ଆସିଥିଲି, ଶୂନ ଧନାତ୍ମକ କିମ୍ବା ଋଣାତ୍ମକ ନୁହଁ, ଅର୍ଥାତ୍ ଧନାତ୍ମକ ନାହିଁ କି ଋଣାତ୍ମକ ନାହିଁ। ତ ଶୂନ କିଭଳି ସଂଖ୍ୟା ଆମକୁ କ'ଣ ଉତ୍ତର ମିଳିଯିବ ନା ଶୂନ ଧନାତ୍ମକ କିମ୍ବା ଋଣାତ୍ମକ ନୁହଁ। ବର୍ତ୍ତମାନ ଯିବା ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହିଛି ଶୂନ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ, ଅର୍ଥ ଧନାତ୍ମକ ସଂଖ୍ୟା ଠାରୁ ସିଏ ବଡ଼ ନା ସାନ ସେଇଟା ପଚାରିଛି, ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ କ'ଣ, ଅର୍ଥାତ୍ ସିଏ ବଡ଼ ନା ସାନ ସେଇ ଜିନିଷଟି ପଚାରିଛି। ତ ଆମର କାମ ହେଲା ଆମେ କ'ଣ କରିବା ନା ୟାକୁ ନେଇକି ଆମେ ସଂଖ୍ୟା ରେଖା ମାଧ୍ୟମରେ ଯଦି ଚିନ୍ତା କରିବା, ତାହେଲେ ଆର ଉତ୍ତର ଆମେ ଶୀଘ୍ର ପାଇପାରିବା। ତ ଚାଲନ୍ତୁ ସଂଖ୍ୟା ରେଖା ଦେଖିବା କ'ଣ ହେଉଛି ଉତ୍ତର। ତ ଏଠି ଦେଖିପାରୁଥିବା ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଆମର କେଉଁ ଆଡ଼କୁ ରହିଲେ ନା ଡାହାଣ ଆଡ଼କୁ, ତେଣୁକରି ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ନିଶ୍ଚିତ ଭାବେ ସାନ ଅଟେ। ସେହିପରି ଋଣାତ୍ମକ ସଂଖ୍ୟାମାନଙ୍କୁ ଯଦି ଦେଖିବା, ଏମାନେ କ'ଣ ଅଛନ୍ତି ନା ଶୂନର ବାମ ପାର୍ଶ୍ୱକୁ ଅଛନ୍ତି, ଏଇ ଶୂନର ବାମ ପାର୍ଶ୍ୱକୁ ରହିଲେ, ତେଣୁକରି ଶୂନ ସେମାନଙ୍କ ଠାରୁ ନିଶ୍ଚିତ ଭାବେ ବଡ଼। ଅର୍ଥାତ୍ କ'ଣ ଜାଣିଲେ ନା ଋଣାତ୍ମକ ସଂଖ୍ୟା ଠାରୁ 0 ବଡ଼ ଏବଂ 0 ଠାରୁ କିଏ ବଡ଼ ନା ସମସ୍ତ ଧନାତ୍ମକ ସଂଖ୍ୟା ବଡ଼। ଅର୍ଥାତ୍ ଧନାତ୍ମକ ସଂଖ୍ୟା କ'ଣ ହେବ ଯଦି ପଚାରିଛି ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ଏବେ ଆମେ ଦେଇପାରିବା। ତ ଚାଲନ୍ତୁ ଦେଖିବା ଉତ୍ତର କ'ଣ ହେବ। ତ ଏଠି ଉତ୍ତର ଯଦି ଦେଇଛି 0 ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ ହେବ ତାହେଲେ ନା ସିଏ ସବୁବେଳେ ସାନ ହେବ, 0 ସାନ ହେବ। ଏବଂ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ କ'ଣ ହେବ ନା ବଡ଼ ହେବ। ତ ଇଏ ହେଉଛି ଆମର ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହିଛି ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡେସ୍ ସଂଖ୍ୟା ନୁହନ୍ତି। ତ ଏବେ ଆମେ ଦେଖିଥିଲେ ଯେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାରେ କ'ଣ ଥାଏ ନା ଋଣାତ୍ମକ ସଂଖ୍ୟା, 0 ଏବଂ ଧନାତ୍ମକ ସଂଖ୍ୟା ଥାଏ। ତ ଗଣନ ସଂଖ୍ୟାରେ ଏଇ ଋଣାତ୍ମକ ସଂଖ୍ୟା ଏବଂ 0 ନଥାଏ। ଅର୍ଥାତ୍ ସେ ଆମକୁ ପଚାରିଲା ଯେ ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କ'ଣ ନୁହନ୍ତି ନା ଗଣନ ସଂଖ୍ୟା ନୁହନ୍ତି। ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡେସ୍ରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡେସ୍, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡେସ୍। ସେ ପଚାରିଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର କେଉଁ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ ହେବ, ଅର୍ଥାତ୍ କାହାଠୁ ବଡ଼ ହେବ ଏବଂ କାହାଠାରୁ ସାନ ହେବ। ତ ଏବେ ମୁଁ ଜଷ୍ଟ କହିକି ଆସିଲି ଆପଣମାନଙ୍କୁ ଯେ ବାମ ପାର୍ଶ୍ୱକୁ ଯେଉଁମାନେ ରହୁଛନ୍ତି, ଅର୍ଥାତ୍ ଏଇ ପାର୍ଶ୍ୱକୁ ଯେଉଁମାନେ ରହୁଛନ୍ତି ସେମାନେ ସବୁବେଳେ ସାନ ହେବେ। ସେମାନେ ସବୁବେଳେ କ'ଣ ହେବେ ନା ସାନ ହେବେ। ସେହିପରି ଯେଉଁମାନେ ଡାହାଣ ପାର୍ଶ୍ୱକୁ ରହୁଛନ୍ତି ସେମାନେ ସବୁବେଳେ ବଡ଼ ହେବେ। ତ ଆମେ ଏଠି ଲେଖିପାରିବା ଯେଉଁ ଦୁଇଟି ଶୂନ୍ୟସ୍ଥାନ ଅଛି, ତୁମେ ଯେଉଁଟାକୁ ଯେଉଁଠି ପକାଉଛ ପକ, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ, ବାମରେ ଯେଉଁ ଥିବ ପୂର୍ଣ୍ଣ ସଂଖ୍ୟା ଠାରୁ ସବୁବେଳେ କ'ଣ ହେବ ନା ବଡ଼ ହେବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ତାହେଲେ କ'ଣ ହେବ ନା ଡାହାଣରେ ଅର୍ଥ ଏଇ ପାର୍ଶ୍ୱକୁ ଯିଏ ଥିବ, ତ ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସବୁବେଳେ ସିଏ ସାନ ହେବ, କାହିଁକିନା ସିଏ ଏଇ ପାର୍ଶ୍ୱରେ ରହିବ ତାର, ତ ସିଏ କ'ଣ ହେଉଥିବ? ସାନ ହେଉଥିବ। ଇଏ ବହୁତ ସହଜ ପ୍ରଶ୍ନ ଥିଲା। ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କହିଛି ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ? ଧନାତ୍ମକ, ଆଜ୍ଞା ଦେଖନ୍ତୁ, ଯେତେବେଳେ ପ୍ଲସ୍ ସଂଖ୍ୟା କିଛି ଆମେ ପାଇବା ତ ଆମେ ଧନ ଆମ ପାଖରେ ଅଛି ମିନ୍ସ ଆମେ ସବୁବେଳେ ଅଧିକରେ ରହିବ, ଋଣ ଅଛି ମିନ୍ସ ଆମେ ସବୁବେଳେ କମ୍ରେ ରହିବା। ଅର୍ଥାତ୍ ସବୁଯାକ ଧନାତ୍ମକ ସଂଖ୍ୟା ସବୁବେଳେ କ'ଣ ହେଉଥିବ ନା ଋଣାତ୍ମକ ଠାରୁ ସବୁବେଳେ ବଡ଼ ହେଉଥିବ, ଅର୍ଥାତ୍ ପଜିଟିଭ୍ ସଂଖ୍ୟା ସବୁବେଳେ ବଡ଼ ହେବ। ତେଣୁକରି ଏଠି ଆମକୁ ଯେଉଁ ପ୍ରଶ୍ନଟି ପଚାରିଛି ଏଠି କ'ଣ ହେବ ନା ପ୍ରତ୍ୟେକ ପୂର୍ଣ୍ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଡ଼ ହେବ। ଚାଲନ୍ତୁ ଦେଖିବା 7 ନମ୍ବର। 7 ନମ୍ବର ଆମକୁ କହିଛି ପୂର୍ଣ୍ଣ ସଂଖ୍ୟାର ପରମାନ ହେଉଛି ସଂଖ୍ୟାତ୍ମକ ମାନ, ଅର୍ଥାତ୍ ଗୋଟେ ପରମାନ ବିଷୟରେ ମୁଁ କହିଦେବାକୁ ଚାହେଁ, କୌଣସି ସଂଖ୍ୟାର ପରମାନ ଅର୍ଥ -5 ହଉ, ତାର ପରମାନ ଏଇ ଯେଉଁ ଗାର ଦୁଇଟା ଦେଖୁଛନ୍ତି ଏମାନେ ହେଉଛନ୍ତି ପରମାନର ଚିହ୍ନ। ସେହିପରି କେବଳ +5 ହଉ ତାର ପରମାନ, ଏଇମାନଙ୍କର ପରମାନ କେବଳ ସେ ସଂଖ୍ୟାକୁ ବୁଝାଏ, କୌଣସି ପ୍ରକାର ଚିହ୍ନ ରହିବ ନାହିଁ। ଅର୍ଥାତ୍ ଇଏ ହେଉଛି ଗୋଟେ ଫିଲ୍ଟର ମେସିନ୍, ଏଠି ଯାହା ବି ବାହାରିବ ବାହାରକୁ ସେଠି କୌଣସି ପ୍ରକାର ଚିହ୍ନ ରହିବ ନାହିଁ, ସେ ଚିହ୍ନମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ କାଟି ନେବ, ଅର୍ଥାତ୍ କେବଳ ସଂଖ୍ୟାଟା ହିଁ ରହିବ। ଅର୍ଥାତ୍ ଆମକୁ ପ୍ରଶ୍ନ ଆସିବ ପରମାନ କାହାକୁ କୁହାଯାଏ ନା ପରମାନ କ'ଣ ନା ପୂର୍ଣ୍ଣ ସଂଖ୍ୟାର ପରମାନ ହେଉଛି ସାଂଖ୍ୟିକ ମାନ, ଅର୍ଥାତ୍ କେବଳ ସଂଖ୍ୟାଟାକୁ ହିଁ ଆମେ ପରମାନ କହିବା। ତ ପରମାନରେ ସଂଖ୍ୟାର ପ୍ଲସ୍ ଓ ମାଇନସ୍ ଚିହ୍ନ ବିଚାରକୁ ନିଆଯାଏ ନାହିଁ, ଅର୍ଥାତ୍ ଏଇ ଡେସ୍ରେ ଆମକୁ କ'ଣ ମିଳିଯିବ ଉତ୍ତର ନା ନାହିଁ ବୋଲି ଉତ୍ତର ମିଳିବ। ତ 8 ନମ୍ବର ପ୍ରଶ୍ନଟି ଆମ ପାଇଁ କିଛି ପ୍ରଶ୍ନ ନୁହଁ। 8 ନମ୍ବରଟା ଆମକୁ ସିଏ ସେଇ ଯେଉଁ 7 ନମ୍ବରଟାକୁ ଆମକୁ ବିସ୍ତାରିତ ରୂପରେ ବର୍ଣ୍ଣନା କରିକି ଦେଇଛି ଯେ +4ର ପରମାନ କ'ଣ ହେବ ନା ଖାଲି 4 ହେବ, ସେମିତି -4ର ମଧ୍ୟ ପରମାନ ଖାଲି 4 ହେବ। ତ ଏହିପରି +4 ଜାଗାରେ ଆମର ହୁଏତ +7 ରହିପାରେ, +11 ରହିପାରେ, +22 ଯାହା ବି ରହିପାରେ ଗୋଟେ ସଂଖ୍ୟା। ତ ସବୁବେଳେ ହେତୁ ରଖିବା କେବଳ ସଂଖ୍ୟା ହିଁ ରହିବ, କୌଣସି ପ୍ରକାର ଚିହ୍ନ ରହିବ ନାହିଁ। ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନକୁ। କହିଛି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଡେସ୍। ଦୁଇଟି ଧନାତ୍ମକ, ମନେକର ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲି 2 ମିଶାଣ 3, ଅର୍ଥାତ୍ ଦୁଇଟା ଯାକ ଧନାତ୍ମକ ସଂଖ୍ୟା ମିଶିଲେ କ'ଣ ହେବ ନା 5। ଇଏ ମଧ୍ୟ କି ସଂଖ୍ୟା ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଆମର ଉତ୍ତର କ'ଣ ହେବ ନା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହିଁ ହେବ। ସେହିପରି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ହେବ ନା ଋଣାତ୍ମକ ସଂଖ୍ୟା ହେବ। ଉଦାହରଣ ଦେବା, -2 ମିଶାଣ -3, ଅର୍ଥାତ୍ 2 ତୁମେ ବାକି ଥିଲ ପୁଣି 3 ବାକି ହେଲ, ଅର୍ଥ କେତେ ବାକି ହେଇଗଲ ନା 5 ବାକି ହେଲ, ଅର୍ଥ -5। ତ ତ ଏଠି ଆମେ ଦେଖିପାରୁଥିବା ଦୁଇଟି ଋଣାତ୍ମକ ସଂଖ୍ୟା ଯେତେବେଳେ ମିଶିବେ ସବୁବେଳେ ଋଣାତ୍ମକ ହିଁ ହେବେ, ଉତ୍ତର ମଧ୍ୟ ଋଣାତ୍ମକ ସଂଖ୍ୟା ହେବ। ତ ଏଠି ଆମର ଯେଉଁ ପ୍ରଶ୍ନ ଥିଲା ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଯୋଗଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ହେବ। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ କହିଛି ଗୋଟିଏ ପୂର୍ଣ୍ଣସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଡେସ୍। ଗୋଟେ ପୂର୍ଣ୍ଣସଂଖ୍ୟା ହେଉଛି ମନେକର 3, ଆଉ ତାର ବିପରୀତ ସଂଖ୍ୟା ହେଉଛି କ'ଣ ନା -3। ତ ଏଇ ଦୁଇ ଜଣଙ୍କ ଯୋଗଫଳ କ'ଣ ହେବ ନା 3 ଟଙ୍କା ଥିଲା, ତମେ 3 ଟଙ୍କା ସୁଝିଦେଲ, ଅର୍ଥାତ୍ ତମେ କିଛି ଖର୍ଚ୍ଚ କରିନେଲ, ତ ଆମର କ'ଣ ହେଇଯିବ ନା 0 ହେଇଯିବ। ଅର୍ଥାତ୍ ଦୁଇଟି ବିପରୀତ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା ଉତ୍ତର ସର୍ବଦା କ'ଣ ମିଳିବ ନା 0 ମିଳିବ। ସେହିପରି 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କହିଛି ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା କ'ଣ ହେବ। ଉଦାହରଣ ନେଇକି ଦେଖିବା, -2 ଗୁଣନ ଗୋଟେ ଋଣାତ୍ମକ ସଂଖ୍ୟା ହେଲା ଆଉ ଗୋଟେ ଧନାତ୍ମକ ସଂଖ୍ୟା 3, ତ 2କୁ 3ରେ ଗୁଣିଲେ ହେଉଛି 6। ଏଠି ଯେଉଁ ଚିହ୍ନ ଅଛି, ଏଠି ଅଛି ମାଇନସ୍ ଚିହ୍ନ, ଏଠି ଅଛି କିଛି ନାହିଁ, ଯଦି ଅଛି ପ୍ଲସ୍, ଅର୍ଥାତ୍ ପ୍ଲସ୍ ଆଉ ମାଇନସ୍କୁ ଗୁଣିଲେ ସବୁବେଳେ ମାଇନସ୍ ଆସେ। ତ ଚିହ୍ନ ଗୁଣନ ବିଷୟରେ ଆମେ ସମସ୍ତେ ଜାଣିଥିବା। ଯଦି ଆମେ ପ୍ଲସ୍କୁ ପ୍ଲସ୍ରେ ଗୁଣନ କରିବା ତାହେଲେ ପ୍ଲସ୍ ହିଁ ଆସିବ, ମାଇନସ୍କୁ ମାଇନସ୍ରେ ଗୁଣନ କଲେ ପ୍ଲସ୍ ଆସିବ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିବ, ସେମିତି ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଆସିବ। ଅର୍ଥାତ୍ ଯଦି ଚିହ୍ନ ବଦଳିବ ତାହେଲେ ମାଇନସ୍ ଆସିବ, ଚିହ୍ନ ଯଦି ସମାନ ରହିବ ତାହେଲେ ପ୍ଲସ୍ ଆସିବ। ତାହେଲେ ଏଠି କହିଛି ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାର ଗୁଣଫଳ, ତ ଧନାତ୍ମକ ଋଣାତ୍ମକ ଅର୍ଥାତ୍ ଚିହ୍ନ ନିଶ୍ଚିତ ଭାବେ ବଦଳିବ, ତ ବଦଳିଲେ କ'ଣ ହେବ? ଉତ୍ତର ସବୁବେଳେ ମାଇନସ୍ ଆସିବ। ଇଏ ଥିଲା ତୁମର 12 ନମ୍ବର ପ୍ରଶ୍ନର ଉତ୍ତର। 13 ନମ୍ବର ପ୍ରଶ୍ନ କହିଛି ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଗୁଣଫଳ ସେମାନଙ୍କର ପରମାନର ଗୁଣଫଳ ସଙ୍ଗେ ସମାନ। ତ ଚାଲନ୍ତୁ ଦେଖିବା, ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟା ନେଉଛି, ଗୋଟେ ହେଉଛି -2 ଗୁଣନ -3, ତ ମାଇନସ୍ ମାଇନସ୍ ସବୁବେଳେ ପ୍ଲସ୍ ହେଇଯିବ, ପ୍ଲସ୍ ଅର୍ଥ ଖାଲି 6, ଅର୍ଥାତ୍ ସେମାନଙ୍କର ପରମାନର ଗୁଣଫଳ, ପରମାନର ଗୁଣଫଳ ଅର୍ଥ କ'ଣ? -2ର ପରମାନ କ'ଣ ହେବ ନା 2 ଗୁଣନ -3ର ପରମାନ କ'ଣ ହେବ? 3, 2 ତିରିକି କେତେ ଆସିଯିବ ଆମର ଉତ୍ତର? 6। ଅର୍ଥାତ୍ ଦୁଇଟା ଯାକ ସମାନ ହେବେ ନା ଅଲଗା ହେବେ? ସମାନ ହେବେ। ତ ଏଠି ଯେଉଁ ଆମର ଉତ୍ତରଟି ପ୍ରଶ୍ନଟି ପଚାରିଥିଲା ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣସଂଖ୍ୟାର ଗୁଣଫଳ ସେମାନଙ୍କର ପରମାନର ଗୁଣଫଳ ସଙ୍ଗେ କ'ଣ ହେବ, ତ ଏଠି ସମାନ ହେବ, ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ସମାନ, ଅର୍ଥ ଡେସ୍ରେ ଆମେ ପକାଇ ନେବା ସମାନ ବୋଲି। ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନକୁ, କହିଛି ସବୁଠାରୁ ସାନ ପୂର୍ଣ୍ଣସଂଖ୍ୟା କେତେ? ଦେଖନ୍ତୁ, ସବୁଠାରୁ ସାନ ପୂର୍ଣ୍ଣସଂଖ୍ୟା କହିପାରିବା ନାହିଁ, ଅସଂଖ୍ୟ, ଆରେ ବହୁତ ସଂଖ୍ୟା ଅଛି, ଆମେ ଗଣିପାରିବା ନାହିଁ ସେତିକି ସଂଖ୍ୟା ଅଛି, ତ ଏଠି ଆମେ ସାନ ପୂର୍ଣ୍ଣ ସଂଖ୍ୟାଟି କହିପାରିବା ନାହିଁ। ସେହିପରି 15 ନମ୍ବର କହିଛି ଶୂନର ବିପରୀତ ସଂଖ୍ୟା କିଏ? ନା ଶୂନର ବିପରୀତ କିଏ ନାହିଁ, ଯେପରିକି 1ର -1, 2ର -2, ତ ସଂଖ୍ୟା ରେଖା ଆମେ ଦେଖିଥିଲେ ଶୂନର ବିପରୀତ କେହି ମଧ୍ୟ ନାହିଁ, ତ ଶୂନର ବିପରୀତ ସଂଖ୍ୟା କିଏ ତାହେଲେ? ନା ଶୂନ, ସେ ନିଜେ। ନେକ୍ସଟ ଯିବା 16 ନମ୍ବର ପ୍ରଶ୍ନକୁ, ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା କି ପରିପୂର୍ଣ୍ଣ ସଂଖ୍ୟା ନୁହଁ? ତ ଆଗରୁ ମୁଁ କହିଛି ଆମର ପରିପୂର୍ଣ୍ଣ ସଂଖ୍ୟା କେଉଁମାନେ ନା 6, 28, ଏମାନେ ପରିପୂର୍ଣ୍ଣ ସଂଖ୍ୟା। ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ, କାହିଁକି ନା ଆର ଗୁଣନୀୟକ ଆମର କିଛି ନାହିଁ, ତେଣୁକରି ଗୁଣନୀୟକମାନଙ୍କ ସମଷ୍ଟି ଯଦି ସଂଖ୍ୟାର 2 ଗୁଣ ତୁଲ୍ୟ ସମାନ ହେବ ତାହେଲେ ତାକୁ ଆମେ କହିବା ପରିପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ ଜାଣିଛନ୍ତି ଯେ ଶୂନର ଗୁଣନୀୟକ ମାନେ ନାହାନ୍ତି, ତେଣୁକରି ଆମେ ଶୂନକୁ ପରିପୂର୍ଣ୍ଣ ସଂଖ୍ୟା କହିବା ନାହିଁ। ତ ଏହାର ଉତ୍ତର ହେଉଛି ନାହିଁ। ବର୍ତ୍ତମାନ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନରେ କହିଛି କ'ଣ ନା -5ର ବିପରୀତ ସଂଖ୍ୟା। ତ ହେତୁ ରଖିଥିବା ଯଦି -5 ଦେଇଛି ତ ତାକୁ ଖାଲି +5 କରିକି ଲେଖିନେବା, ତ ଉତ୍ତର ହେଇଯିବ +5। ଯଦି +5 ଦେଇଥାନ୍ତା ତାହେଲେ -5, ଅର୍ଥାତ୍ ତୁମେ ଖାଲି ଚିହ୍ନଟିକୁ ବଦଳାଇ ଦେଲେ ଉତ୍ତର ହେଇଯିବ। ନେକ୍ସଟ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ କହିଛି -8 ମିଶାଣ 0। ଦେଖନ୍ତୁ, -8 ସହ ଯେତେବେଳେ ଆମେ 0କୁ ଯୋଗ କରିବା ତ ଆମକୁ କ'ଣ ମିଳିଯିବ ନା -8 ହିଁ ମିଳିବ। ଯଦି 0କୁ ତୁମେ ଯେକୌଣସି ସଂଖ୍ୟାରେ ଯୋଗ କରୁଛ କର, ଆମକୁ ସେହି ସଂଖ୍ୟା ହିଁ ମିଳିବ। ତ 18 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ ନା -8। 19 ନମ୍ବର ପ୍ରଶ୍ନ କହିଛି -6 ମିଶାଣ -7, -6 ମିଶାଣ -7, ଯେତେବେଳେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଉତ୍ତର ମଧ୍ୟ ସର୍ବଦା ଋଣାତ୍ମକ ସଂଖ୍ୟା ହେବ। 6ରେ 7 ମିଶିଲେ ହେଇଯାଉଛି କେତେ ନା 13, ତ ଉତ୍ତର ହେବ -13। 20 ନମ୍ବର ପ୍ରଶ୍ନ କହିଛି 5ରେ କେତେ ଗୁଣିଲେ -15 ହେବ। ଦେଖନ୍ତୁ, 5ରେ ପ୍ରଥମେ କେତେ ଗୁଣିଲେ 15 ହେବ ନିଶ୍ଚିତ କରିଦିଅ। ତ 5ରେ କେତେ ଗୁଣିଲେ 15 ହେବ ନା 3 ଗୁଣିଲେ 15 ହେବ। ଯେହେତୁ 15 ଆଗରୁ ମାଇନସ୍ ଅଛି, ତ ଏଠି ମଧ୍ୟ ଗୋଟେ ମାଇନସ୍ ଦେଇଦେବା। ତ ଶୂନ୍ୟ ସ୍ଥାନରେ କ'ଣ ପଡ଼ିଯିବ ନା -3। ନେକ୍ସଟ 21 ନମ୍ବର ପ୍ରଶ୍ନ ଦେଇଛି -9 ମିଶାଣ 9, ଅର୍ଥ -9ର ବିପରୀତ ସଂଖ୍ୟା ହେଉଛି 9। ତ ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟା ମିଶିଲେ କେତେ ନା 0, ଅର୍ଥାତ୍ ଏମାନେ କଟିଯିବେ, କିଛି ରହିବ ନାହିଁ, ସୁଜିଯିବ ପୁରା, ତ 0 ହେଇଯିବ ଉତ୍ତର। ନେକ୍ସଟ ଯିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବରରେ କହିଛି 2 ମିଶାଣ -3 ମିଶାଣ -4, ଏଇ ତିନୋଟିକୁ ଯେତେବେଳେ ମିଶାଇବା, ପ୍ରଥମ କାମ ହେଲା ଏଇ ଋଣାତ୍ମକ ସଂଖ୍ୟା ଦୁଇଟିକୁ ମିଶାଇବା। ଅର୍ଥାତ୍ 4ରେ 3 ମିଶିଲେ କେତେ ନା 7, ଅର୍ଥାତ୍ 200 ଆମେ କ'ଣ କରିବା ନା -7କୁ ଯୋଗ କରିବା, ଅର୍ଥାତ୍ -7। ଯେତେବେଳେ ଆମେ ଏହାକୁ ଯୋଗ କରିବା କ'ଣ ଆସିଯିବ ନା 7ରୁ 2 ପଳେଇଯିବ। କାହିଁକି କଟିଯିବ, ଅର୍ଥାତ୍ କାହିଁକି କଟିବ ନା ଇଏ ହେଉଛି ଧନାତ୍ମକ ସଂଖ୍ୟା, ଇଏ ହେଲା ଋଣାତ୍ମକ ସଂଖ୍ୟା। ତେଣୁକରି 7ରୁ 2 ଗଲେ ଆଉ ରହିଯିବ କେତେ ନା 5। ବଡ଼ ସଂଖ୍ୟା ହେଉଛି 7, ତାର ଚିହ୍ନ ହେଉଛି ମାଇନସ୍, ତେଣୁକରି ଏଠି ଆଗରେ ମାଇନସ୍ ଲାଗିଯିବ, ତ ଉତ୍ତର ହେଇଯିବ -5। 23 ନମ୍ବର ପ୍ରଶ୍ନ କହିଛି -8 ଗୁଣନ -4। -8 ଯେତେବେଳେ ଆମେ -4କୁ ଗୁଣନ କରିବା, ତ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ରଥମେ ପ୍ଲସ୍ ହେଇଯିବେ ଚିହ୍ନ ଗୁଣନ ହିସାବରେ। 8 ଚଉକୁ କେତେ ହେଇଯିବ 32, ଅର୍ଥାତ୍ ଖାଲି 32 ମଧ୍ୟ ଲେଖିପାରିବା। ତ 23 ନମ୍ବର ଉତ୍ତର ହେବ +32। 24 ନମ୍ବର କହିଛି 3ରେ ଡେସ୍ ମିଶାଇଲେ, ଅର୍ଥାତ୍ କେତେ ମିଶାଇଲେ 0 ହେବ। ମୁଁ ଆଗରୁ କହିଛି ଯେ 3ରେ ଆମର କ'ଣ ନା ତା ବିପରୀତ ସଂଖ୍ୟା, ଅର୍ଥ -3 ଯୋଗ କଲେ ହିଁ ସିଏ 0 ହେବ, ଅର୍ଥ ଉତ୍ତର ହେଇଯିବ କେତେ ନା -3। ନେକ୍ସଟ 25 ନମ୍ବର ପ୍ରଶ୍ନ ବହୁତ ଭଲ ପ୍ରଶ୍ନଟି ଦେଇଛି ଯେ କେଉଁ ସଂଖ୍ୟାରେ ଆମେ -1 ଗୁଣନ କଲେ -30 ହେବ। ତ ଦେଖ ପ୍ରଥମେ ସଂଖ୍ୟାଟାକୁ ଦେଖ, କେଉଁ ସଂଖ୍ୟାରେ 1 ଗୁଣିଲେ 30 ହେବ ନା 30ରେ ଆମେ 1 ଗୁଣିଲେ 30 ହେବ। ତ ଆମେ ଏଇଟା ପ୍ରଥମେ ଜାଣିଦେଲେ। ତ ସେଠି ଆମର ଅଛି ମାଇନସ୍ ଚିହ୍ନ, ତ ଆମର 1ରେ ମଧ୍ୟ ଗୋଟେ ମାଇନସ୍ ଅଛି ନା ନାହିଁ, ତେଣୁକରି ଏଠି ଗୋଟେ ଅଛି ଏପଟେ ଗୋଟେ ଅଛି, ତ ଠିକ୍ ହେଲା। କେବଳ ଡେସ୍ରେ କ'ଣ ପଡ଼ିବ ନା 30 ହିଁ ପଡ଼ିବ, ଉତ୍ତର ହେବ 30। ତ ଆଜିର ଭିଡ଼ିଓରେ କେବଳ ଏତିକି। ଆଜିର ଭିଡ଼ିଓରେ ଆମେ 25 ନମ୍ବର ପର୍ଯ୍ୟନ୍ତ କରିବା। ନେକ୍ସଟ ଭିଡ଼ିଓ ଯେଉଁଠି ଆସିବ ସେଥିରେ ମୁଁ ବଳକା ପ୍ରଶ୍ନ ଗୁଡ଼ିକୁ ସରଳ ଉପାୟରେ ମଧ୍ୟ କରିକି ଆଣିବି। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁକରି ଆଜି ମୁଁ ଏଠି ହିଁ ଭିଡ଼ିଓଟିକୁ ସାରିବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।